ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ। ଡାକ୍ତରଖାନା ଭିତରେ ପଶିଲେ ୪ ଜଣ ମଦ୍ୟପ, ଚିକିତ୍ସାଧୀନ ଶିଶୁଙ୍କ ହାତରୁ ଖୋଲିଲେ ସାଲାଇନ୍। ପ୍ରତିବାଦ କରିବାରୁ ଡାକ୍ତରଖାନା କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ। ଏନେଇ ସଦର ଥାନାରେ ହସ୍ପିଟାଲ ପକ୍ଷରୁ ଏତଲା ଦିଆଯାଇଛି। ତେବେ କିଏ ଏହି ଦୁର୍ବୃତ୍ତ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଚିକିତ୍ସାଧୀନ ଶିଶୁଙ୍କୁ ସାଲାଇନ୍ ଖୋଲିଦେଲେ, ସେ ନେଇ ତଦନ୍ତ ଚଳାଇଛି ପୋଲିସ। କିନ୍ତୁ ଘଟଣାର 5 ଦିନ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ।
ମଦ୍ୟପଙ୍କ ଉନ୍ମତ୍ତକାଣ୍ଡ, ଡାକ୍ତରଖାନାରେ ଗୁଣ୍ଡାଗର୍ଦ୍ଦି, ମାତାଲ ହେଲେ ଶିଶୁଙ୍କ ହାତରୁ ସାଲାଇନ ଖୋଲିଦେଲେ, ପ୍ରତିବାଦ କରିବାରୁ କର୍ମଚାରୀଙ୍କୁ ମାଡ଼ ମାରିଲେ। ସିସିଟିଭିରେ କଏଦ ପୁରା ଘଟଣା। ଜୁଲାଇ 7 ସୋମବାର, ସମୟ ରାତି ପ୍ରାୟ 12ଟା। ଜୟପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶିଶୁ ବିଭାଗରେ ପଶିଥିଲା ଜଣେ ମଦ୍ୟପ। ଚିକିତ୍ସାଧୀନ ଶିଶୁ ହାତରୁ ସାଲାଇନ ଖୋଲିଦେଲା। ପ୍ରତିବାଦ କରିବାରୁ କର୍ମଚାରୀଙ୍କୁ ପିଟିଲା। ପରେ ଫୋନ କରି 3 ଜଣ ସହଯୋଗୀଙ୍କୁ ଡାକିଲା। 4 ଜଣ ମିଶି କର୍ମଚାରୀଙ୍କୁ ମାଡ଼ ମାରିଲେ। ବାଦ୍ ପଡ଼ିଲେନି ମହିଳା କର୍ମଚାରୀ। ସୃଷ୍ଟି ହେଲା ଭୟର ବାତାବରଣ। ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା କର୍ମଚାରୀ।
ଜଣେ ଆସିଥିଲା ସେତେବେଳେ, ପରେ 4 ଜଣ ପରେ ଆଉ ଫିର ଆସିଲେ। ହେଲେ ଆମେ ଏଠି ବସିଥିଲୁ, ତମ ସିକ୍ୟୁରିଟି କାହିଁ ବୋଲି ପଚାରିଲେ ଆମକୁ। କାହିଁକି ସିକ୍ୟୁରିଟି ଖୋଜୁଛ ବୋଲି କହିଲେ। ଆମ ଆଟେଣ୍ଡର ଭାଇ କହିଲେ, ଭାଇ ବି ମୁଁ ବି ଥିଲୁ। ଆଉ ସିକ୍ୟୁରିଟି କାହିଁକି ଖୋଜୁଛ, କି କାମ ଅଛି ଯେ ଟିକେ ଡାକ, ତମ ସିକ୍ୟୁରିଟି କଥା ହବୁ, ଟିକେ କଥା ହବୁ ବୋଲି କହିଲେ। କାହିଁକି ଡାକବୁ ବୋଲି କହିଲେ, ସେତିକି କହିଲେ ବାଡ଼େଇ ଦେଲେ ଗୋଟେ ଚାପଡ଼।
ମୋତେ ଏଇଠି ମାରିଲେ ସାର୍, ଡାଇରେକ୍ଟ ଆସିକି ମୋତେ ଏଇଠି ବାଡ଼େଇଲେ। ମୁଁ ତାଙ୍କୁ କହିଲି କି ଭାଇ, ସିକ୍ୟୁରିଟିର କାମ ସେଇଟା ନାହିଁ, ଦିଦିଙ୍କର ଇଏ କାମଟା ସେଇଟା, ତାଙ୍କୁ ସିକ୍ୟୁରିଟି ଭାଇ କ'ଣ ପାଇଁ କହୁଛି? ମୁଁ ଏତିକି କହିଲା ପାଇଁ ମୋତେ ବାଡ଼େଇ ଦେଇଛି। ଏଠି ଥାନା ମେଡ଼ିକାଲରେ ଥାନା ଗୋଟେ ହେବାର ଆବଶ୍ୟକ, ସେ ପାଣ୍ଟିଟା ହେବାର ଆବଶ୍ୟକ, ନହେଲେ ତ ସୁରକ୍ଷିତ ନାହିଁ ମେଡ଼ିକାଲ।
ଫେରାର ହୋଇଗଲେ ଦୁର୍ବୃତ୍ତ, ଟେର ପାଉନି ପୋଲିସ। ଜୟପୁର ଡାକ୍ତରଖାନାରେ ଆତଙ୍କ ଖେଳାଇ ଫେରାର ହୋଇଗଲେ 4 ଦୁର୍ବୃତ୍ତ। ଥାନାରେ ଏତଲା ଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। କିନ୍ତୁ 5 ଦିନ ପରେ ବି ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। କେବଳ ସିସିଟିଭି ଆଧାରରେ ଯାଞ୍ଚ ଚଳାଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଡାକ୍ତରଖାନାରେ ସ୍ଥାୟୀ ପୋଲିସ ଫାଣ୍ଡି ଖୋଲିବାକୁ ଦାବି ହୋଇଛି।
ଜଣେ ରାତି ଅଧରେ ଜଣେ ଲେଡି ନର୍ସିଂ ଅଫିସର କାମ କରୁଛନ୍ତି, ତାଙ୍କୁ ଯଦି ଆଣି ଜଣେ ଧମକେଇକି ଯିବ, ଏଇଟା ଭାରି ଭଲ ନୁହେଁ। ଏଇଟା ଆମ ପ୍ରତି ବିପଦ, ସେ ଆମ ମେଡ଼ିକାଲ ଷ୍ଟାଫ୍ ମାନଙ୍କ ପ୍ରତି ବିପଦ ଏବଂ ଏଥିରେ ଆମର ମନୋବଳ ଭାଙ୍ଗିଯିବ। ସୋ ଆମେ ନିଜକୁ ଅସୁରକ୍ଷିତ ମନେ କରିବୁ ଏବଂ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା ଦେବାରେ ବ୍ୟାଘାତ ଘଟିବ।
ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଅପରାଧ ଘଟାଉଛନ୍ତି ଆଉ ଫେରାର ହୋଇଯାଉଛନ୍ତି। ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ତେଣୁ ରୋଗୀ ଓ ଡାକ୍ତରଖାନା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ଭୂତାଙ୍କ ରିପୋର୍ଟ, ନ୍ୟୁଜ୍ 7।